ପେନ୍ସିଲରେ ମହାଭାରତ ଯୁଦ୍ଧର ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ମନସ୍ୱିନୀ ନାୟକ। ମନସ୍ୱିନୀ ନାୟକ ଏହି ସଫଳତା ପାଇଛନ୍ତି। ଚିତ୍ର ଆଙ୍କି ନିଜେ ସୋସିଆଲ ମିଡିଆରେ ଏକ ଆକାଉଣ୍ଟ ଖୋଲି ପୋଷ୍ଟ କରିବା ସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସାମିଲ ପାଇଁ ଯୋଗାଯୋଗ କରି ସମସ୍ତ ଆର୍ଟକୁ ପଠାଇଥିଲେ ମନସ୍ୱିନୀ। ଏହାପରେ ତାଙ୍କୁ ଚୟନ କରାଯାଇଛି, ଯାହାକୁ ନେଇ ପରିବାରରେ ଆନନ୍ଦ ଖେଳିଯାଇଛି।
ଜାତୀୟ ସ୍ତରରେ ଓଡ଼ିଆ ଝିଅଙ୍କ କମାଲ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି ଗଞ୍ଜାମ ଦିଗପହଣ୍ଡି ସହରର ମନସ୍ୱିନୀ ନାହକ। ଆଉ ତାହା ପୁଣି ମହାଭାରତ ଯୁଦ୍ଧର ଚିତ୍ର ଆଙ୍କି ମନସ୍ୱିନୀଙ୍କୁ ମିଳିଛି ସଫଳତା। A2 paper ସିଟ୍ରେ ପେନ୍ସିଲ୍ ଧରି 18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧର ଚିତ୍ର ଅତି ନିଖୁଣ ଭାବେ ଆଙ୍କିଛନ୍ତି ମନସ୍ୱିନୀ, ଯାହାକୁ ପ୍ରସ୍ତୁତ କରିବାକୁ ମାସେ ସମୟ ଲାଗିଥିବା ବେଳେ ସେ ବ୍ୟବହାର କରିଥିଲେ 37ଟି ସ୍କେଚ୍। ଯୁଦ୍ଧର ପ୍ରଥମ ଦିନରୁ ଆରମ୍ଭ କରିବା ପରେ ୟୁଟ୍ୟୁବରେ ନିଜେ ଏକ ଆକାଉଣ୍ଟ ଖୋଲି ପୋଷ୍ଟ କରିବା ସହ ଇଣ୍ଡିଆ ବୁକ୍ ରେକର୍ଡ ପାଇଁ ଆବେଦନ କରିଥିଲେ।
ପିଲାବେଳୁ ହିଁ ମୋର ଆର୍ଟ କରିବାର ଗୋଟେ ଇଚ୍ଛା ଥିଲା। ଯେତେବେଳେ ପିଜି ନ ମିଳିଲା, ଡିପ୍ରେସରେ ଥିଲି, ଦେନ୍ ମୁଁ ଭାବିଲି ଯେ ନାଇଁ, ଆର୍ଟ ଲାଇନ୍ରେ ହିଁ ଯିବି। ଆର୍ଟ ଧୀରେ ଧୀରେ ଷ୍ଟାର୍ଟ କଲି, ଦେନ୍ ପୋର୍ଟ୍ରେଟ୍ ବନଉଥିଲି। ହଠାତ୍ ଏମିତି ଗୋଟେ ଆଇଡ଼ିଆ ଆସିଲା ଯେ ମହାଭାରତ ଗୋଟେ ଥିମ୍ ଗୋଟେ ବନେଇବି ବୋଲି। ତାପରେ ତାର ସବୁ ପଏଣ୍ଟ ଆଉଟ୍ ବାହାର କରିକି ନିଜ ମନରୁ ମୁଁ ପେନସିଲରେ ଆର୍ଟ କରିବା ଷ୍ଟାର୍ଟ କରିଥିଲି, ଆଉ ନିଜ ଆଇଡ଼ିଆରେ ଇମାଜିନ୍ କରିକି।
ମୁଁ ତାକୁ ସବୁବେଳେ ଏନକରେଜ୍ କରିବାର, ତୁ ଏମିତି କରେ, ଆଗକୁ ଯିବୁ, ତୋ ହାତରେ ଏତେ କଳା ଅଛି, ତାକୁ ସମାଜ ଆଗରେ ଦେଖାଇବାକୁ ଚେଷ୍ଟା କରେ। ଆଉ ତା ହାତରେ ଭଲ ବି ହେଉଥିଲା। ସେ ଯାହା ବି କରୁଥିଲା, ଯାହାର ବି ପୋର୍ଟ୍ରେଟ୍ ଆଙ୍କୁଥିଲା, ତାହାର ବି ପଳେଇ ଆସୁଥିଲା। ତ ସେ ଦିନେ ମୋତେ କହିଲା ଯେ ତୁ ମୁଁ ମହାଭାରତ ଉପରେ ଗୋଟେ ଥିମ୍ କରିବାକୁ ଚାହୁଁଛି। ମୁଁ କହିଲି, ହଁ କରେ, କ'ଣ ପାଇଁ, ତୋ ହାତରେ ହେଉଛି ଏତେ ଭଲ କଳା। ତ ସେ କଲା, ସେଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା।
ମନସ୍ୱିନୀ ଖେମୁଣ୍ଡି ମହାବିଦ୍ୟାଳୟରୁ ଯୁକ୍ତ 3 ପାସ୍ କରିବା ପରେ କିଛି ନୂଆ କରିବା ଆଶା ନେଇ ପେନ୍ସିଲରେ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ବାପା ଜଣେ ସମାଜସେବୀ ଥିବାବେଳେ ମା ସାନଖେମୁଣ୍ଡି ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରନ୍ତି। ଏପରି ସ୍ଥଳେ ଝିଅ ଗ୍ରାଜୁଏସନ୍ ପରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା କରିଥିଲେ ବି ତାହା ସମ୍ଭବ ହୋଇନଥିଲା। ଆଉ ଆଜି ଝିଅର ସଫଳତା ଦେଖି ଉଭୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମୁଁ ବହୁତ ଅତ୍ୟନ୍ତ ଖୁସି, ଯେହେତୁ ଦୀର୍ଘ ଦିନ ଧରି ସେ ଜଣେ ୟୁନିଭର୍ସିଟିର 4 ନମ୍ବର ର୍ୟାଙ୍କରେ କେମିଷ୍ଟ୍ରି ଅନର୍ସରେ ପାସ୍ କଲା। ତା ପରବର୍ତ୍ତୀ ପରେ ସେ ୟୁନିଭର୍ସିଟି ସିଟ୍ ପାଇପାରିଲାନି। ତେଣୁ ସେ ବହୁତ ଡିପ୍ରେସ୍ ମୁଡ଼୍ କଲା। ମୁଁ ତାକୁ ବହୁତ ବୁଝେଇଲି ଏବଂ ପରବର୍ତ୍ତୀ ସମୟରେ ସେ ପିଲାବେଳୁ ଟିକେ ଆର୍ଟରେ ନିପୁଣ ଥିଲା। ମୁଁ ତାକୁ କହିଲି ଯେ ଆର୍ଟ ଟିକେ କଲେ, ଆର୍ଟ ଗୋଟେ ଆମେ ମାନବିକ ସେବା କରିବା।
ମୁଁ ମୋର ଝିଅକୁ ଗୋଟେ ସଫଳତା ରୂପରେ ପାଇ ମୁଁ ବହୁତ ଖୁସି ଅଛି। ସେ ଆର୍ଟ ଲାଇନରେ ଯାଇ ଯେଉଁ ରେକର୍ଡ଼ ଅର୍ଜନ କରିଛି, ତା ପାଇଁ ମୁଁ ବହୁତ ଖୁସି। ଆମ ପରିବାର, ସାହି ପଡ଼ୋଶୀ, ଅଞ୍ଚଳବାସୀ ସମସ୍ତେ ଖୁସି ଅଛୁ ଆମେ।
ମହାଭାରତ ଯୁଦ୍ଧର ଚିତ୍ର କରିବା ସହ ଗଞ୍ଜାମ ଜିଲ୍ଲାପାଳ ଓ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ମଧ୍ୟ ଅତି ସୁନ୍ଦର ଭାବେ ଆଙ୍କି ପ୍ରଶଂସା ପାଇଛନ୍ତି ମନସ୍ୱିନୀ। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।